ଭାରତର ତାରକା ଖେଳାଳି ବିରାଟ କୋହଲି ଦୀର୍ଘ ଦିନ ଧରି ଖରାପ ଫର୍ମ ସହ ସଂଘର୍ଷ କରି ଆସୁଥିଲେ। କିନ୍ତୁ ବିରାଟ କୋହଲି ଜଣେ ବଡ଼ ମ୍ୟାଚ୍ ଖେଳାଳି ଏବଂ ତାଙ୍କ ଦିନ ଥିବା ବେଳେ କୌଣସି ବୋଲିଂ ଆକ୍ରମଣକୁ ବିଗାଡ଼ି ଦେଇପାରନ୍ତି। ଭାରତ ଏସିଆ କପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବ। ବିରାଟ କୋହଲି ଏହି ମ୍ୟାଚ୍ରେ ପ୍ରବେଶ କରିବା ମାତ୍ରେ ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିବେ। ବିରାଟ କୋହଲି ଏପର୍ଯ୍ୟନ୍ତ ଭାରତ ପାଇଁ 89ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ କୋହଲିଙ୍କ 100ତମ ଟି-20 ମ୍ୟାଚ୍ ହେବ। ସେ ଭାରତ ପାଇଁ 100ଟି ଟି-20 ମ୍ୟାଚ୍ ଖେଳିଥିବା ଦ୍ୱିତୀୟ କ୍ରିକେଟର ହେବେ। ଏହା ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଭାରତ ପାଇଁ 132ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହା ସହିତ ବିରାଟ କୋହଲି ଭାରତ ପାଇଁ ପ୍ରଥମ କ୍ରିକେଟର ହେବେ, ଯିଏ ତିନୋଟି ଫର୍ମାଟରେ 100 ବା 100ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି। ବିରାଟ କୋହଲି ମଧ୍ୟ ଏସିଆର ପ୍ରଥମ ତଥା ବିଶ୍ୱର ଦ୍ୱିତୀୟ କ୍ରିକେଟର ହେବେ, ଯିଏକି ଅନ୍ତର୍ଜାତୀୟ କ୍ରିକେଟରେ ଟେଷ୍ଟ, ଓଡିଆଇ, ଟି-20 ତିନୋଟି ଫର୍ମାଟରେ 100 ବା 100ରୁ ଅଧିକ ମ୍ୟାଚ୍ ଖେଳିବେ। ତାଙ୍କ ପୂର୍ବରୁ ରସ୍ ଟେଲର ସମସ୍ତ ତିନୋଟି ଫର୍ମାଟରେ 100 ବା 100ରୁ ଅଧିକ ମ୍ୟାଚ୍ ଖେଳିଛନ୍ତି ଏବଂ ପ୍ରଥମ ସ୍ଥାନରେ ଅଛନ୍ତି।